ଆଖି। ଋଷର-ଟ୍ୟାଙ୍କରକୁ-ଜବତ-କଲା-ଆମେରିକା। ରାଗରେ-ଜଳୁଛନ୍ତି-ପୁଟିନ। ଟ୍ରମ୍ପଙ୍କ-ଆଗାମୀ-ପଦକ୍ଷେପ-କଣ? ଦିନକୁ ଦିନ ସବୁ ସୀମା ଟପୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କରୁଛନ୍ତି ଦାଦାଗିରି। ସବୁ ଦେଶକୁ ନାଲି ଆଖି ଦେଖାଇବା କଣ ବାସ୍ତବରେ ମହଙ୍ଗା ପଡ଼ିଯିବ କି? ଏବେ ପୁଟିନଙ୍କ ଟାର୍ଗେଟରେ ଆମେରିକା। ସାମୁଦ୍ରିକ ଡକାୟତି କରିବା କେତେ ମହଙ୍ଗା ପଡ଼ିବ ଟ୍ରମ୍ପଙ୍କୁ? ଆମେରିକା ବିରୁଦ୍ଧରେ ଏବେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ପୁଟିନ। ଭେନେଜୁଏଲା ପରେ ଏବେ ଟ୍ରମ୍ପଙ୍କ ଟାର୍ଗେଟରେ ରୁଷିଆ। ଯେଉଁ ଆମେରିକା ଭେନେଜୁଏଲାର ପଛରେ ଲାଗି ପଡ଼ିଥିଲା, ସେ ଆମେରିକା ଏବେ ରୁଷିଆ ପଛରେ ପଡ଼ିଯାଇଛି। ଆପଣମାନେ ଜାଣିଥିବେ କେମିତି ଆମେରିକା ପ୍ରଥମେ ଭେନେଜୁଏଲାର ରାଷ୍ଟ୍ରପତି ମାଦୁରୋଙ୍କୁ ଅପହରଣ କଲା, ପରେ ଭେନେଜୁଏଲା ଉପରେ ଆକ୍ରମଣ କରି ଅନେକ ତେଲ ଟ୍ୟାଙ୍କରକୁ ଅକ୍ତିଆର କରିଥିଲା। ପ୍ରଥମେ ଭେନେଜୁଏଲା ଆଉ ଏବେ ରୁଷିଆକୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। ରୁଷିଆ ଉପରେ ଆକ୍ରମଣ କରି ଅନେକ ତେଲ ଟ୍ୟାଙ୍କ ଉପରେ ମଧ୍ୟ ନିଜର ପତିଆରା ଜାହିର କରିଛନ୍ତି ଟ୍ରମ୍ପ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ରୁଷିଆ ତେଲ ଟ୍ୟାଙ୍କକୁ କବ୍ଜା କରିଛି ଆମେରିକା? ଆସନ୍ତୁ ଜାଣିବା ପୁରା ଘଟଣା। ବାସ୍ତବରେ ରୁଷିଆର ତୈଳ ଟ୍ୟାଙ୍କର ବେଲାୱାନ ଭେନେଜୁଏଲାରୁ ରୁଷ ଯାଉଥିଲା, କିନ୍ତୁ ଯେତେବେଳେ ରୁଷିଆକୁ ଲାଗିଲା ଆମେରିକା ସେନା ଏହି ଟ୍ୟାଙ୍କ ଉପରେ କବ୍ଜା କରିପାରନ୍ତି, ରୁଷିଆ ତୁରନ୍ତ ଏହି ଟ୍ୟାଙ୍କର ସୁରକ୍ଷା ନିମନ୍ତେ ଆଟଲାଣ୍ଟିକ ମହାସାଗରରେ ନିଜ ସେନା ମୁତୟନ କରିଦେଲା। କିନ୍ତୁ ରୁଷିଆର ସବୁ ପ୍ଲାନ୍ ଫେଲ୍ ମାରିଗଲା। ଆମେରିକାର ସେନା ଅଚାନକ ବିମାନ ଦ୍ୱାରା ତେଲ ଟ୍ୟାଙ୍କକୁ କବ୍ଜା କରିନେଲେ। ବିମାନରୁ ଜଣେ ଜଣେ ଆମେରିକୀୟ ସେନା ତେଲ ଟ୍ୟାଙ୍କର ଉପରେ ଓହ୍ଲାଇଲେ ଏବଂ ଧୀରେ ଧୀରେ ତେଲ ଟ୍ୟାଙ୍କକୁ କବ୍ଜା କରିନେଲେ। ଆମେରିକାର ଏଭଳି ଦାଦାଗିରି କାର୍ଯ୍ୟକଳାପ ପାଇଁ ଏବେ ଆମେରିକା ଉପରେ ଖପ୍ପା ରୁଷ। ଆମେରିକାର ଏଭଳି କାର୍ଯ୍ୟକୁ ନେଇ ଏବେ ମୁହଁ ଖୋଲିଛି ରୁଷିଆ। ଆଉ ରୁଷ ଏଭଳି କିଛି କଥା କହିଛି ଯେ ଲାଗୁଛି ଆଗକୁ ଆମେରିକାଠୁ ଏକ ବଡ଼ ପ୍ରତିଶୋଧ ନେବ ରୁଷ। ଏଭଳି ପରିସ୍ଥିତିରୁ ଲାଗୁଛି ଆଗାମୀ ଦିନରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଆମେରିକା ରୁଷିଆ ତେଲ ଟ୍ୟାଙ୍କ ଉପରେ କବ୍ଜା କରିବା ପରେ ଏମିତି କଣ ପୁଟିନ ଘୋଷଣା କରିଛନ୍ତି ଯେ ଆମେରିକାରେ ଏବେ ଚର୍ଚ୍ଚା ଚାଲିଛି। ବାସ୍ତବରେ ନିଜକୁ ସେହବାଜ ଭାବୁଥିବା ଟ୍ରମ୍ପ କେମିତି ସବୁ ଦେଶରେ ଆତଙ୍କ ସୃଷ୍ଟି କରୁଛନ୍ତି। ଭେନେଜୁଏଲା ଉପରେ ଆକ୍ରମଣ କରି ଟ୍ରମ୍ପ ଭାବୁଛନ୍ତି ସେ କାହାକୁ ବି ନିଜ ପାଦ ତଳକୁ ଆଣିପାରନ୍ତି, କିନ୍ତୁ ସେ ଭୁଲି ଯାଉଛନ୍ତି ଯାହା ସହ ଲଢ଼ିବାକୁ ଯାଉଛନ୍ତି ସେ ଦେଶର ସବୁଠାରୁ ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ରୁଷ ହେଉଛି ଏକ ପରମାଣୁ ମହାଶକ୍ତି ବିଶିଷ୍ଟ ଦେଶ, ଯାହା କ୍ଷଣକ ମଧ୍ୟରେ ଆମେରିକାକୁ ଧ୍ୱଂସ କରିପାରେ। ଟ୍ରମ୍ପ ଏକ ରୁଷୀୟ ତୈଳ ଟ୍ୟାଙ୍କରକୁ ଜବତ କରି ଏକ ବଡ଼ ଭୁଲ କରିଛନ୍ତି। ଏବେ ରୁଷ ଆମେରିକାର ଏଭଳି କାର୍ଯ୍ୟାନୁଷ୍ଠାନକୁ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ନିନ୍ଦା କରିଛି ଏବଂ କହିଛନ୍ତି ଆମେରିକା ହେଉଛି ସାମୁଦ୍ରିକ ଡକାୟତ। ଏହା ସହ ପୁଟିନଙ୍କ ସହଯୋଗୀ ଏବେ ଆମେରିକା ଉପରେ ପରମାଣୁ ବୋମା ପକାଇବାର ସିଧାସଳଖ ଧମକ ମଧ୍ୟ ଦେଉଛନ୍ତି। ରୁଷର ସାଂସଦ ଆଲେକ୍ସି ଜୁନାଲେଭ କହିଛନ୍ତି ଯେ ଆମେରିକା ନିଜକୁ ସବୁ ଆଇନ କାନୁନଠୁ ବି ଉର୍ଦ୍ଧ୍ୱରେ ମନେ କରୁଛି। ଯଦି ସେ ଏଭଳି କାର୍ଯ୍ୟକଳାପ ଜାରି ରଖେ, ତେବେ ଏହାର ଜବାବ ରୁଷିଆ ସୈନିକମାନେ ଦେଇପାରିବେ। ଆମେ ଏହାର ଜବାବ କଡ଼ା ଏବଂ ଭୟଙ୍କର ରୂପରେ ଦେବୁ। ତେବେ ତେଲ ଟ୍ୟାଙ୍କକୁ ନେଇ ଆରମ୍ଭ ହୋଇଥିବା ଏ ବିବାଦ ଏବେ ପରମାଣୁ ବୋମା ପର୍ଯ୍ୟନ୍ତ ପହଞ୍ଚିଲାଣି, ଯାହାକି ଆଉ ଏକ ଯୁଦ୍ଧର ସଂକେତ ଦେଉଛି। ଟ୍ରମ୍ପ ଯେଉଁ ପ୍ରସଙ୍ଗକୁ ନେଇ ଏତେ ଉତ୍ତେଜନା ସୃଷ୍ଟି କରୁଛନ୍ତି ତାହା ହେଉଛି ତେଲ। ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାର ତେଲକୁ ନିଜ ଅକ୍ତିଆରକୁ ଆଣିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେ ରୁଷ ଏବଂ ଚୀନ ଭେନେଜୁଏଲାର ତେଲ କିଣିବା ବନ୍ଦ କରନ୍ତୁ। ଉଭୟ ଦେଶ ଆମେରିକାର ଶତ୍ରୁ, ଯାହାର ଭେନେଜୁଏଲା ସହିତ ସମ୍ପର୍କ ସାମ୍ପ୍ରତିକ ସମୟରେ ଯଥେଷ୍ଟ ବୃଦ୍ଧି ପାଇଛି, ଯାହାଫଳରେ ଟ୍ରମ୍ପ ଏବେ କ୍ରୋଧରେ। ଆମେରିକା ଭେନେଜୁଏଲାର ତେଲ ପାଇଁ ସିଧାସଳଖ ଚୀନ ଏବଂ ରୁଷ ଆଡ଼କୁ ମୁହାଁଇପାରେ, ଯାହା ଏକ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ାଉଛି। ଆମେରିକା ନୌସେନା ସାଡୋ ଫ୍ଲିଟ୍ରୁ ତେଲ ଟ୍ୟାଙ୍କରଗୁଡ଼ିକୁ ଜବତ କରୁଛି। ତେଲ ଟ୍ୟାଙ୍କରଗୁଡ଼ିକୁ ଖୋଜିବା ପାଇଁ ରୁଷ ଏହାର ବୁଡ଼ା ଜାହାଜ ଏବଂ ଯୁଦ୍ଧ ଜାହାଜଗୁଡ଼ିକୁ ନିୟୋଜିତ କରିଛି। ସେମାନେ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ସମୟରେ ଚୀନ ମଧ୍ୟ ନିଜର ନୌସେନା ବ୍ୟବହାର କରିବାକୁ ଘୋଷଣା କରିଛି। ଏ ପରିସ୍ଥିତିରେ ଆମେରିକା ରୁଷ ସମୁଦ୍ର ସ୍ତରରେ ମୁହାଁମୁହିଁ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର ଫ୍ୟାମିଲି ହସ୍ପିଟାଲ।
Thank.
ଡାକ୍ତର।
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।